ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିଛି ଯେ ଆପଣ ଯାହାକୁ ବି ଆପଣଙ୍କ ଫୋନ୍ ଆସିବ ଆପଣଙ୍କ ମୋବାଇଲକୁ, ଆପଣଙ୍କ ଫୋନ୍ ମୋବାଇଲ ଆସିଲେ ଆପଣଙ୍କୁ ନାଁ ଧରି ଡାକିବ ଯେ ଆପଣଙ୍କର ଏଇ ନମ୍ବରରୁ କଲ୍ ଆସିଛି ଏବଂ ଆପଣଙ୍କୁ ମଧ୍ୟ ଟଚ୍ ବି କରିବାର ନାହିଁ, ଆପଣ କଲ୍ ରିସିଭ୍ କରିପାରିବେ। ଆପଣ ସିମ୍ପଲି କହିଦେବେ ହ୍ୟାଲୋ, ଆପଣଙ୍କ କଲ୍ ରିସିଭ୍ ହେଇଯିବ। ଆପଣ ସିମ୍ପଲି କହିଦେବେ ନୋ, ଆପଣଙ୍କ କଲ୍ କ୍ୟାନସଲ୍ ହେଇଯିବ। ଆପଣ ସିମ୍ପଲି କହିଦେବେ ସ୍ପିକର, ଆପଣଙ୍କ କଲ୍ ସ୍ପିକରରେ ମଧ୍ୟ ପଳେଇବ। ଦେଖନ୍ତୁ କିଭଳି ଭାବେ ହେଉଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ହିଁ କହିଦେବି। ଆପଣ ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ଆପଣ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ପ୍ରଥମେ ଆପଣ ଯାଇ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ ଏଇ ଆପ୍ଟି। ଆପ୍ର ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଛି। ଦେଖନ୍ତୁ, ଆପଣ ସିମ୍ପଲି କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଯିବ। ଆପଣ ଏଇ ଆପ୍ଟିକୁ ଡାଉନଲୋଡ଼୍ କରିଦେବେ ଏବଂ ଏହି ଆପ୍ଟି ଦେଖନ୍ତୁ କିଛି ସାମାନ୍ୟ ଆପ୍ ନୁହେଁ ଏବଂ ଏହି ଆପ୍ରେ ଦେଖନ୍ତୁ 1 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ର ଅଛନ୍ତି ଏବଂ ରିଭ୍ୟୁ ମଧ୍ୟ 4.3 ଷ୍ଟାର ରେଟିଂ ରହିଛି। ମାନେ ଆପ୍ଟିରେ ଆପଣଙ୍କୁ କିଛି ଜିନିଷ ଆପଣ ପାଇବାକୁ ପାଇବେ ନାହିଁ, ତେଣୁ ମୁଁ ଏହା ଆପ୍ଟିକୁ ଆପଣଙ୍କୁ ସଜେଷ୍ଟ କରୁଛି। ଦେଖନ୍ତୁ, ପ୍ରଥମେ କ'ଣ କରିବାର ଅଛି ନା ଆପ୍ଟି ଇନଷ୍ଟଲ୍ କରିସାରିଲା ପରେ ଆପଣ ଆପ୍ଟିକୁ ଓପନ୍ କରିବାର ଅଛି। ଆପ୍ଟି ଓପନ୍ କଲା ପରେ ଦେଖିବେ ଆପଣଙ୍କୁ କ'ଣ କିଭଳି ରହିଛି ସେଟିଂ ସବୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମାଗୁଛି "Answer all your incoming call with your voice." Then ଆପଣଙ୍କୁ କ'ଣ କରିବାର ଅଛି, ପଢ଼ିଦେବେ, ଦେନ୍ ନେକ୍ସଟ କରିବେ। ଦେନ୍ ଦେଖନ୍ତୁ ଲେଖା ହେଇଛି "Say hello to answer call" ଏବଂ "Say no to decline the call." ମାନେ ହ୍ୟାଲୋ କହିଲେ କଲ୍ଟି ରିସିଭ୍ ହେବ ଏବଂ ନୋ କହିଲେ ଆପଣଙ୍କର କଲ୍ଟି କଟିଯିବ ବା ଡିକ୍ଲାଇନ୍ ହେବ। ଦେନ୍ ଦେଖନ୍ତୁ କ'ଣ ରହିଛି ନା "Control your phone hands free", ମାନେ ବିନା ହାତରେ ଆପଣ ଆପଣଙ୍କ ଫୋନ୍ଟିକୁ କଣ୍ଟ୍ରୋଲ କରନ୍ତୁ। ଦେନ୍ ଏଇ ଯେଉଁ ରହିଛି ଦେଖନ୍ତୁ ତଳେ ଷ୍ଟାର୍ଟ ଅପସନ୍ଟି, ଆପଣ ସେଇ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ଯାହା ଯାହା ବି ପରମିସନ୍ ମାଗୁଛି, ତାହା ସବୁ ଆଲାଉ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମାଗୁଛି "Please allow the requirement permission to start Vani." Then ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଇ ଯେଉଁ ଷ୍ଟାର୍ଟ ଅପସନ୍ ରହିଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପରମିସନ୍ ମାଗିବ, ଆପଣ ୟୁଜ୍ ସିଷ୍ଟମ୍ ଡିଫଲ୍ଟ ଉପରେ କ୍ଲିକ୍ କରିବେ ନା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଚେଞ୍ଜ ଯେଉଁ ରହିଛି, ଆପଣ ୟୁଜ୍ ସିଷ୍ଟମ୍ ଡିଫଲ୍ଟ ରହିଛି, ଆପଣଙ୍କୁ ଚେଞ୍ଜ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ'ଣ ପାଇଁ ନା ଆପଣ ଏଇ ଭାନି ଆପ୍କୁ ପରମିସନ୍ ଦେବେ ଯେ ଆପଣଙ୍କର ସେ ସବୁକିଛି ଆପଣଙ୍କର କଲ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ମୁଁ ଦେଖନ୍ତୁ ଆପ୍ଟି ସର୍ଚ୍ଚ କରିଦେଉଛି ଭ୍ୟାନି। ଦେନ୍ ଦେଖନ୍ତୁ ତାର ପରମିସନ୍, ଫ୍ଲୋଟିଂ ୱିଣ୍ଡୋ ପରମିସନ୍କୁ ଏଲାଉ କରିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ଲୋଟିଂ ୱିଣ୍ଡୋ ପରମିସନ୍କୁ ଏଲାଉ କରିଦେଲି। ଦେନ୍ ବର୍ତ୍ତମାନ ମୋତେ ମାଗିଲା ଷ୍ଟୋରେଜ୍ ପରମିସନ୍। ମୁଁ ଦେଖନ୍ତୁ ଷ୍ଟୋରେଜ୍ ପରମିସନ୍କୁ ମଧ୍ୟ ଏଲାଉ କରିଦେଲି। ଏଲାଉ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ ଲେଖା ହେଉଛି ନା "Now you are all set, go." Then ଦେଖନ୍ତୁ ଲେଖା ହେଇଛି "Note: say the voice command after the ringtone only. You can customize the voice command on tapping mic icon." ଦେଖନ୍ତୁ ଏଇଭଳି ଭାବେ ରହିଛି "Choose your favourite colour theme" ଏବଂ ରହିଛି "Please allow all the required permission." ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିଦେବାର ଅଛି। ଯେହେତୁ ଆପଣ ସବୁକିଛି ପରମିସନ୍ ଆଲାଉ କରିଦେଲେ, ବର୍ତ୍ତମାନ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ ରହିଛି ନା ଦେଖନ୍ତୁ ଏଇଠି ରହିଛି ଆପଣଙ୍କୁ କଲ୍ ରିସିଭ୍ କରିବା ପାଇଁ କହିବାକୁ ପଡ଼ିବ ହ୍ୟାଲୋ। ଆପଣ ଚାହିଁଲେ ମଧ୍ୟ ଚେଞ୍ଜ ମଧ୍ୟ ବି କରିପାରିବେ। ଏବଂ ଦେଖନ୍ତୁ ଏଠି ରହିଛି କଲ୍ ଡିକ୍ଲାଇନ୍ କରିବା ପାଇଁ ଆପଣଙ୍କୁ କହିବାର ଅଛି ନୋ। ଆପଣ ଯଦି ଏଇଠି ୱାର୍ଡ଼ ମଧ୍ୟ ନିଜେ ସେଟ୍ କରିପାରିବେ। ଯଦି ଆପଣ ନୋ ନ କହି ଆପଣ ଅନ୍ୟ କିଛି ୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଯେଉଁ ରହିଛି ସେଟ୍ ୱାର୍ଡ଼ ଫର୍ ଡିକ୍ଲାଇନ୍, ଆପଣ ମଧ୍ୟ ସେଠି ମଧ୍ୟ ସେଟ୍ କରିପାରିବେ। ଦେଖନ୍ତୁ ଏଇ ଯେଉଁ ରହିଛି ସେଟ୍ ୱାର୍ଡ଼ ଫର୍ ସ୍ପିକର, ଆପଣଙ୍କୁ କହିବାର ଅଛି ସ୍ପିକର ପାଇଁ ଆପଣଙ୍କୁ ଦେଖନ୍ତୁ କହିବାର ଅଛି ୟେସ୍। ଦେଖନ୍ତୁ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ ଏଇ ଯେଉଁ ରହିଛି ଆପଣଙ୍କର ଅଟୋ ରିପ୍ଲେ, ଅଟୋ ରିପ୍ଲେ ପାଇଁ ଆପଣଙ୍କୁ କହିବାର ଅଛି SMS ଏବଂ ରହିଛି ସାଇଲେଣ୍ଟ ଅପସନ୍, ସାଇଲେଣ୍ଟ ଅପସନ୍ ପାଇଁ ଆପଣଙ୍କୁ କହିବାର ଅଛି ସାଇଲେଣ୍ଟ ଏବଂ ବ୍ଲକ୍ ଅପସନ୍ ପାଇଁ ଆପଣଙ୍କୁ କହିବାର ଅଛି ବ୍ଲକ୍। ଦେଖନ୍ତୁ ଆପଣ ଜାଣିପାରିଲେ ଯେ କିଭଳି ଭାବେ କ'ଣ କିଭଳି ଭାବେ କହିଲେ ଆପଣଙ୍କର ଯାହା ଆପଣଙ୍କର ହେବ। କଲ୍ ରିସିଭ୍ କରିବା ପାଇଁ ଚାହୁଁଥିଲେ ହ୍ୟାଲୋ ଏବଂ କଲ୍ କାଟିବା ପାଇଁ ଚାହୁଁଥିଲେ ନୋ, ସ୍ପିକର ରଖିବା ପାଇଁ ଚାହୁଁଥିଲେ କହିବେ ସ୍ପିକର। ଦେନ୍ ରହିଛି ଅଟୋ ରିପ୍ଲେ, ମେସେଜ୍ ପାଇଁ ଆପଣଙ୍କୁ କହିବେ SMS ଏବଂ ସାଇଲେଣ୍ଟ ପାଇଁ ଆପଣଙ୍କୁ କହିବେ ସାଇଲେଣ୍ଟ ଏବଂ ରହିଛି ବ୍ଲକ୍ ପାଇଁ କହିବେ ବ୍ଲକ୍। ଦେନ୍ ଆପଣଙ୍କୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି, ଯେଉଁ ଥ୍ରୀ ଡଟ୍ ରହିଛି, ଆପଣ ସେଇ ଥ୍ରୀ ଡଟ୍ ଉପରେ ଗଲା ପରେ ଆପଣ ପାଇବେ ଗୋଟେ ଅପସନ୍ ପାଇବେ ସେଟିଂ ଅପସନ୍। ଆପଣ ସେ ସେଟିଂ ଅପସନ୍ ଉପରେ ଗଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଯେଉଁ କଲର୍ ନେମ୍ଟିକୁ ଏନାବୁଲ୍ କରିଦେବେ। କ'ଣ ପାଇଁ ନା କଲର୍ ନେମ୍କୁ ଏନାବୁଲ୍ କଲେ ଆପଣଙ୍କୁ ଏଭଳି ଏକ ଫାଇଦା ମିଳିବ, ଯାହାକି ଆପଣଙ୍କୁ ଯେଉଁ ଫୋନ୍ଟି ଆସିଲା ବର୍ତ୍ତମାନ ସେ ଆପଣଙ୍କୁ ଆପଣ ଯେଉଁ ନେମ୍ରେ ସେଭ୍ କରିଥିବେ, ଆପଣଙ୍କୁ ସେ ନେମ୍ଟି ପଢ଼ିକି ଆପଣଙ୍କୁ ଡାକିବ ସେ। ଦେଖନ୍ତୁ, ମୁଁ ବର୍ତ୍ତମାନ କଲର୍ ନେମ୍ଟିକୁ ଏଲାଉ କରିଦେବି। ମାନେ ଆପଣଙ୍କର ଫୋନ୍ରେ ଯଦି ଆପଣ ଜଣଙ୍କ ନାଁ ସେଭ୍ କରିଛନ୍ତି ରାଜୁ, ସେ ଫୋନ୍ କଲେ ଆପଣଙ୍କୁ ରାଜୁ ବୋଲି ଡାକିବ। ଦେନ୍ ଆପଣ ୟେସ୍ କହିଲେ ଆପଣଙ୍କର କଲ୍ଟି ମଧ୍ୟ ରିସିଭ୍ ହେଇଯିବ। ଦେନ୍ ସ୍ପିକର କହିଲେ ଆପଣଙ୍କ କଲ୍ଟି ସ୍ପିକରରେ ମଧ୍ୟ ଆସିଯିବ। ଦେନ୍ ଆପଣ ଯଦି ନୋ କହିବେ, ତାହେଲେ ଆପଣଙ୍କ କଲ୍ଟି ଡିକ୍ଲାଇନ୍ ମଧ୍ୟ ହେଇଯିବ। ଦେଖନ୍ତୁ ଏଇଭଳି ଭାବେ ଆପଣଙ୍କର ଫିଚର୍ ପାଇଲେ। ଆପଣ ଯଦି ନେମ୍ଟି ସେଭ୍ କରିନାହାନ୍ତି ତାହେଲେ କିଭଳି ହେବ? ଯଦି ଆପଣ ନେମ୍ଟି ସେଭ୍ କରିନାହାନ୍ତି, ତାହେଲେ ସେ ଅଟୋମେଟିକାଲି ଆପଣଙ୍କୁ ନମ୍ବରରେ ଡାକିବ।
ଆପଣଙ୍କ ଫୋନ୍ ନମ୍ବରଟିକୁ ଡାକିବ। ସେ ଆପଣଙ୍କର ଯଦି ଫୋନ୍ ନମ୍ବରଟି ଯାହା ହେଇଥିବ ବର୍ତ୍ତମାନ, ସେ ଆପଣଙ୍କ ଫୋନ୍ ନମ୍ବରଟିକୁ ଡାକିବ। ଦେନ୍ ଆପଣ ଯଦି ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆନ୍ସର୍ରେ ୟେସ୍ କହିବେ। ଯଦି ଆପଣ ସବୁକିଛି ଫିଚର୍ ପାଇପାରିଲେ ଯେ ଏ ଆପ୍ରେ କିଭଳି ଭାବେ ୟୁଜ୍ କରିବେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।